ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ କଦଲୀ ଗାଁ ଠାନେ ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ। ଘଟଣାଟା ହେଉଛେ କଦଲୀ ରାଜସ୍ୱ ଗାଁର ଗୋଟେ ଭିନ୍ନକ୍ଷମ ବ୍ୟକ୍ତି ହାମକୁମାର ଝରିଆଙ୍କର ପୁଅ ନିରଞ୍ଜନ ଝରିଆ ସମୀର ଦୀର୍ଘ ଦିନ ଧରିକରି କଦଲୀ ଛକର ଯାତ୍ରୀ ପ୍ରତୀକ୍ଷାଳୟରେ ଅବହେଳିତ ଅବସ୍ଥାରେ ଦୁଃଖେ ସୁଖେ ଦିନ କାଟୁଛନ୍। ଏଥିରୁଧେ କୋଶଲରାଜ୍ୟମୁକ୍ତିମୋର୍ଚ୍ଚା ଜିତୁ ନାୟକ ଆର୍ ତରଣୀ ବିନ୍ଧାଣୀ ସ୍ଥାନୀୟ ଜିଲ୍ଲା ପ୍ରଶାସନକେ ଆନ୍ତରିକତା ଅଭାବ ଆର୍ ସରକାରଙ୍କ ଅଣଦେଖା ଲାଗି ଏନ୍ତା ଅଭାବନୀୟ ଘଟଣା ଇ ଅଞ୍ଚଳରେ ଦେଖବାର୍କେ ମିଲିଛେ ବୋଲିକରି ପ୍ରତିକ୍ରିୟା ରଖିକରି କହିଛନ୍। ସେ ଅସହାୟ ଭିନ୍ନକ୍ଷମକେ କେନ୍ତା ହିସାବେ ତାର ସମସ୍ୟାର ସମାଧାନ ହେଇପାରବା ସେ ବିଷୟରେ ପ୍ରଶାସନକେ ଦେଖବାର୍ ଲାଗି କହିଛନ୍। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ତୁଇ କେତେ ମାସ ହେଲା ଏନେ ରହୁଛୁ?
4 ମାସ ନାଇଁ କରେ।
ତତେ ଗଭର୍ଣ୍ଣମେଣ୍ଟ ବାଲା କିଏ ହେଇଥିଲେ କେଁ?
ହଁ, ନେଇ ଆବାର।
ତୋର ବାପା ଭତ୍ତା ପାଇସନ୍ କେଁ?
ନେଇ ପା।
ତାହେଲେ କିହେ ବି ଗଭର୍ଣ୍ଣମେଣ୍ଟ ଅଫିସର ତୋର ନିକେ ନେଇ ଆବାର ତାହେଲେ?
ନେଇ ଆବାର ଚାଲେ।
ତୁଇ ତାମାନେ ବେଲପଡ଼ା ରହିବୁ?
ହଁ, ଲହମି।
ହେଁ?
ହଁ, ଲହମି।
ବିଡ଼ିଓ ଅଫିସରେ ରହିବୁ?
ହଁ, ଲହମି।
ମୁଇଁ ଆପଣକେ ତାମାନେ ଦଉଛେ ଆଜି ଭାଇର ତାର କିହେ ନ, ତାର ନା ଭାଇ ଦାଦା କିଏ ଅଛନ୍। ଦେଖୁନ୍ ଆଜ୍ଞା, ଇ ହ୍ୟାଣ୍ଡିକ୍ୟାପ୍ ହାତ କି ଗଭର୍ଣ୍ଣମେଣ୍ଟ ତାହାକେ 3 ମାସ ହେଲାନ ଏଇ ବେଲପଡ଼ା ବ୍ଲକର ଆମର ଗାଗୁଲି ପଞ୍ଚାୟତ କଦଲୀ ଗାଁରେ 3 ମାସ ହେଲାନ ଇ ତାମାନେ ଗଭର୍ଣ୍ଣମେଣ୍ଟର ଆଶ୍ରୟ ରହୁଛେ। ତାମାନେ ଗଭର୍ଣ୍ଣମେଣ୍ଟ ଶୁଣୁଛେ ନା ବିଡ଼ିଓ ଶୁଣୁଛେ ନା କି ବ୍ଲକ ପ୍ରଶାସନ ଶୁଣୁଛନ୍। ଦେଖୁନ୍ ଇ ଭାଇର ଦେଖୁନ୍ ନା ଦିନେ ଖାଲେ 3 ଦିନ ଭୁକେ ରହୁଛେ। ଦେଖୁନ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତାକେ ଆମେ ସହାୟତା ହାତ ବଢ଼ାଉଛୁ କି ଗଭର୍ଣ୍ଣମେଣ୍ଟ ତାହାକେ ଶୁଣୁ କି ବେଲପଡ଼ା ପଞ୍ଚାୟତ କି ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଅଛନ୍, ତାର ଭାଇଟେ ବି ଅଛନ୍, ତାର ବାପାଟେ ଅଛନ୍, ନା ଦିନେ ଖାଲେ ଦିନେ ନେଇ। ଆମକୁ ଗାଁ ଲୋକ ଆମକୁ ଫୋନ୍ କଲେ, ଫୋନ୍ ମାଧ୍ୟମରେ ଆମକୁ ଜଣାଲେ। ଲାଷ୍ଟକେ ଆମେ ଭାଇଟେ ଆସିକରି ଆମେ ତାହାକୁ କହିଛୁ, ତୋତେ ଆମେ ସବୁ ସହଯୋଗ କରମୁ। କୋଶଲରାଜ୍ୟମୁକ୍ତିମୋର୍ଚ୍ଚାର ମୁଇଁ ତାହାକୁ ସବୁ ଆଡ଼ୁ ତାହାକୁ ମୁଇଁ ସୁବିଧା କର୍ମି ବୋଲି ଆଜ ବିଶ୍ୱାସ କରୁଛେ। ଆର୍ ଭାଇକେ ଆମେ ସହି ସଲାମତ ତାର 4 ଡିସମିଲ ଯାଇକି ଗଭର୍ଣ୍ଣମେଣ୍ଟ ତରଫରୁ ମିଲବା ସହଯୋଗ ତାକେ ମୁଇଁ ସୁବିଧା କର୍ମି। ଆଜ ଆଗାମୀ ଦିନରେ ତାର କିଛି ଅସୁବିଧା ହେବା ନା କୋଶଲରାଜ୍ୟମୁକ୍ତିମୋର୍ଚ୍ଚା ତରଫରୁ ତାହାକେ ସୁବିଧା କର୍ମୁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।